ଏବେ ଡରକୁ ସାମ୍ନା କରିବ ଡ୍ରାଗନ। ପାକିସ୍ତାନ ବି ଦେଖିବ ଭାରତର ତାକତ, ଆଉ ସାରା ବିଶ୍ୱ ଦେଖିବ ଭାରତର ଗଗନ ଶକ୍ତି। କାରଣ ପାକିସ୍ତାନ ଓ ଚୀନ ସୀମାରେ ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଯାଉଛି ସବୁଠାରୁ ବଡ଼ ସମରାଭ୍ୟାସ, ଯେଉଁଥିରେ ଭାଗ ନେବେ 1100 ବିମାନ ଏବଂ 15,000 ସୈନିକ।
1100 ବିମାନ, 15,000 ସୈନିକ, ତେଜସ୍ର ତେଜ, ମିଗ୍ 29ର ଗର୍ଜନ, ଗଗନ ଶକ୍ତି 2018। ଆକାଶ କରିବ ସଲାମ ଆଉ କମ୍ପି ଉଠିବେ ଶତ୍ରୁ, ଯେତେବେଳେ ଭାରତର ବୀରମାନେ ଆକାଶରେ ଭରିବେ ଉଡ଼ାଣ ଆଉ ପବନରେ କରିବେ କମାଲ। ଦୁନିଆ ଚକିତ ହୋଇଯିବ ଯେତେବେଳେ ଆକାଶରେ ବିପଦପୂର୍ଣ୍ଣ କାରନାମା ଦେଖାଇବେ ଲଢୁଆ ବିମାନ ଓ ବୀର ଯବାନ। ଆଜ୍ଞା ହଁ, ରବିବାର ଠାରୁ ପାକିସ୍ତାନ ଓ ଚୀନ ନିକଟବର୍ତ୍ତୀ ସୀମାରେ ଭାରତୀୟ ବାୟୁସେନା କରିବାକୁ ଯାଉଛି ଆଜି ଯାଏଁ ସବୁଠାରୁ ବଡ଼ ଯୁଦ୍ଧାଭ୍ୟାସ। ଏ ଯୁଦ୍ଧାଭ୍ୟାସକୁ ଗଗନ ଶକ୍ତି 2018 ନାଁ ଦିଆଯାଇଛି। ଏଥିସହ ଏହି ଯୁଦ୍ଧାଭ୍ୟାସରେ 1100 ବିମାନ ଓ ହେଲିକପ୍ଟର ଭାଗ ନେବେ ଏବଂ ସାମିଲ ହେବେ 300 ଅଫିସର ଓ 15,000 ସୈନିକ। ବାୟୁସେନାର ଏହି ଅଭ୍ୟାସରେ ନୌସେନା ଓ ସ୍ଥଳସେନାର ଯବାନ ବି ଭାଗ ନେବେ। ଏହାର ଉଦ୍ଦେଶ୍ୟ ହେଉଛି ଆକ୍ରମଣ ଓ ସୁରକ୍ଷାକୁ ସୁଦୃଢ଼ କରିବା। ରବିବାରଠାରୁ ଆରମ୍ଭ ହେଉଥିବା ଏହି ଯୁଦ୍ଧାଭ୍ୟାସ ଏପ୍ରିଲ 22 ତାରିଖ ଯାଏଁ ଚାଲିବ। ମରୁଭୂମି ଓ ଉଚ୍ଚ ଅଞ୍ଚଳରେ ମିଶନ ଓ ଅପରେସନର ଅଭ୍ୟାସ କରିବ ବାୟୁସେନା। ଗୁଜରାଟ ଭୁଜରୁ ଉଡ଼ାଣ ଭରି ଲଢୁଆ ବିମାନ ଆସାମରେ ବୋମା ପକାଇବେ। ଆସାମରୁ ଉଡ଼ାଣ ଭରିବାକୁ ଥିବା ଜେଟ୍ ରାଜସ୍ଥାନରେ ଟାର୍ଗେଟକୁ କରିବେ ନଷ୍ଟଭ୍ରଷ୍ଟ। ଯୁଦ୍ଧାଭ୍ୟାସରେ ନୌସେନା ଓ ସ୍ଥଳସେନା ସହ ବାୟୁସେନା ବି ରହିବ ୱାର ମୋଡରେ। ଯାନ୍ତ୍ରିକ ଦୁର୍ବଳତାକୁ ତୁରନ୍ତ ସୁଧାରିବା ପାଇଁ ରହିବେ ହାଲ ଓ ବେଲର ଟିମ୍। ଯୁଦ୍ଧାଭ୍ୟାସରେ ରେଲୱେ, ନାଗରିକ ଉନ୍ନୟନ ଓ କୋଅର୍ଡିନେସନ କର୍ମଚାରୀ ବି ସାମିଲ ହେବେ। ନିର୍ଦ୍ଧାରିତ ପ୍ରୋଟୋକଲ ଅନୁସାରେ ପାକିସ୍ତାନକୁ ଏହି ଯୁଦ୍ଧାଭ୍ୟାସ ବାବଦରେ ଅବଗତ କରିଦିଆଯାଇଛି। ଏହି ଏକ୍ସରସାଇଜ ଜରିଆରେ ବାୟୁସେନା ନିଜ ଶକ୍ତି ପରଖୁଛି, ଯାହାଫଳରେ ଯୁଦ୍ଧ ସ୍ଥିତିରେ ଶତ୍ରୁକୁ ଶୀଘ୍ର ଦିଆଯାଇପାରିବ ମୁହଁତୋଡ଼ ଜବାବ। Bureau report, News 18 Odia.